ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning. Actually good morning ନୁହଁ, ଆଜି ଭିଡ଼ିଓଟି ମୁଁ ଲାଷ୍ଟ ଆକ୍ଚୁଆଲି ଲେଟ୍ରେ ଷ୍ଟାର୍ଟ କରୁଛି। ମର୍ଣ୍ଣିଂ ନୁହଁ, ଅଲମୋଷ୍ଟ 11ଟା, 11:30, 12ଟା ପାଖାପାଖି ବୋଧେ ହେଇଯିବ। ତ ଉଠିକି ଆଜି ଭିଡ଼ିଓ ଫିଡ଼ିଓ ଏତେ କରିନଥିଲି, ତ ଏବେ ଭାବି କରୁଛି। ପୁଅ ବି ଶୋଇଥିଲା, ଏବେ ପୁଅ ସେପଟେ ଉଠିକି କ'ଣ ଖେଳା ଖେଳି କରୁଛି। ତ ବର୍ତ୍ତମାନ ଏକା ସେପଟକୁ ଯିବା, ଦେଖିବା କ'ଣ କରୁଛି କ'ଣ ନାହିଁ। ତ ତାପରେ ଯଦି କୁଆଡ଼େ ଯିବାର ଥିବ, ତାହେଲେ ଦେଖେଇବି ଆପଣଙ୍କୁ। ସୋ ଷ୍ଟେ ଟ୍ୟୁନ୍। ତ ଡୁଗୁ ବର୍ତ୍ତମାନ ଏବେ ତାର ଖାଇବା ଚାଲିଛି। ଖାଇବା ସହିତ ସେ କ'ଣ କରୁଛି ଖାଇକି? ଡୁଗୁ ତାର ଟିକ୍ ଟିକ୍ ବାଲା ଭିଡ଼ିଓ ବ୍ଲଗ୍ ଦେଖିକି ଖାଉଛି। ଡୁଗୁ, ଡୁଗୁ, ଟିକ୍ ଟିକ୍, ଡୁଗୁ କ'ଣ କରୁଛି?
ଆଉଥରେ ଆସିବ, ଆଉଥରେ ଆସିବ। ଆଗକୁ ଅଛି ଟିକେ ଟିକେ।
ଆରେ, ସେଟା ଅଛି ଆଗକୁ, ଭିଡ଼ିଓଟା ଷ୍ଟାର୍ଟ ହେଲା।
ମାମ୍ ନା କଣ? ପଟି କରୁଛି, ପେଟ ବାଡ଼େଇ ଦିଅ। ହଁ, ମାମ୍ ନା କଣ? ବିକୁ। କଣ?
ବିକୁ। କୁଆଡ଼େ କୁଆଡ଼େ କୁଆଡ଼େ? ଏବେ ନାହିଁ।
ଦାଦା।
ଡୁଗୁ, ଡୁଗୁ, ମାମ୍ ନାଁ କ'ଣ? ଆଉ ତୁ ମାମ୍ ନାଁଟା କ'ଣ? ଏପେ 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 ଏପେ।
କମ୍।
କମ୍।
କମ୍ କମ୍।
ଡୁଗୁ କମ୍। ଡୁଗୁ, ମାମ୍ ନାଁ କ'ଣ? ଆ?
କଣ?
ଓ।
ଆଉ ବାବାଙ୍କ ନାଁ କଣ?
ଡୁଗୁ, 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 ବାବାଙ୍କ ନାଁ କ'ଣ? ଶୁଣ ବା।
ପୁଅ, ବାବାଙ୍କ ନାଁ କଣ?
ହଁ, ବାବାଙ୍କ ନାଁ କ'ଣ?
ସାଉଣ୍ଡ ବାବା, ତମ ବାବାଙ୍କ ନାଁ?
ସାଉଣ୍ଡ ଦବା ତ କହିଦେ, ଏପଟ ଏପଟ କହିଦେ, ତାପରେ ସାଉଣ୍ଡ ଦବା। କହ କହ, ବାବାଙ୍କ ନାଁ କ'ଣ? ହଁ, ଇଆଡ଼େ ଜୋର କହ, କ'ଣ? ହଁ, ବାବାଙ୍କ ନାଁ କ'ଣ? ଡୁଗୁ, ଆରେ ତା ମୁଡ୍ ହେଲେ ସେ କହିବ, ନହେଲେ ନାହିଁ।
ବାବାଙ୍କ ନାଁ କଣ?
So hi guys, welcome back to my video. Actually ଆମେ ଆସିଥିଲୁ ଗୋଟେ ଥିଲା ଯେଉଁ ଜାଗାଟା ଆମର, ଯେଉଁ ଜାଗାଟା ଏଇଟା ରହୁଛି ଆମର ପରଶୁରାମ ଥିମ୍ ପାର୍କ। ତ ଆମେ ଏବେ ଆସିଥିଲୁ, ତ ନେଟ୍ରେ ତ ଦେଖିଦେଇଥିଲୁ, ବଟ୍ ଯେଉଁ ନେଟ୍ରେ କିଛିଟା ଜାଗାରେ ଲେଖା ବି ହେଇଥିଲା ଯେ ଇନାଗୁରେସନ୍ ହେଇଯାଇଛି, ବଟ୍ ଅଲମୋଷ୍ଟ ଏବେ ହେଇନି। ତ ଦେଖିପାରୁଥିବେ, ଏଇଟା ହେଲା ପାହାଡ଼ଟା, ପାହାଡ଼ ଉପରେ ରହୁଛି ପରଶୁରାମ ଥିମ୍ ପାର୍କଟା। ଏଇଟା ପରଶୁରାମଙ୍କର ଗୋଟେ ପୁରା ପ୍ରତିମୂର୍ତ୍ତି ହେଇଛି। ବଟ୍ ଏବେ ଯେଉଁ ଆସିଥିଲୁ, ବର୍ତ୍ତମାନ ଏବେ ବନ୍ଦ ଅଛି, ଯେହେତୁ ବୋଧେ ଉପରେ କାମ ଚାଲିଛି, ସେଥିପାଇଁ ଏକା ନୋ ଏଣ୍ଟ୍ରି ମରା ହେଇଛି। ତ ଆମେ ଏବେ ଆମ ପ୍ଲାନ୍ ଯେଉଁଟା ଥିଲା ଉପରକୁ ଯିବାର, ସେଇଟା ବର୍ତ୍ତମାନ ଏକା ଫେଲ୍ ହେଇଗଲା। ତ ଦେଖିବା, ୟା ପରେ ଏବେ ଆଉ ଗୋଟେ ଜାଗାକୁ ଯିବୁ, ସେଠି ଗଲା ପରେ ଆମେ ଦେଖିବୁ କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଥିବେ ପାହାଡ଼ଟେ, ଏଇଠୁ ତ ଦେଖାଯାଉନି, ଫିର୍ ବି ତାଙ୍କର ଯେଉଁଟା ଏଇଠି ଗୋଟେ ଦେଖାଯାଉଛି, ଦେଖନ୍ତୁ ମୂର୍ତ୍ତିଟା, ଏଇଟା ଗୋଟେ ମୂର୍ତ୍ତିଟା, ଏଇଟା ପାହାଡ଼ ଉପରେ ହେଇଛି। ସେଠି ଗଲା ପରେ ଜଣା ପଡ଼ିଥାନ୍ତା, ଦେଖିଥାନ୍ତୁ, ବଟ୍ ଯେହେତୁ ବନ୍ଦ ଅଛି ତ ଦେଖି ହେଲାନି। ଆମେ ବି ଏମିତିରେ ବର୍ତ୍ତମାନ ଏବେ ଫେରୁଛୁ ଏଇଠୁ। ସୋ hi guys, welcome back to my video. ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଉଛୁ ଆମର ସେକେଣ୍ଡ ଡେଷ୍ଟିନେସନରେ, ଯେଉଁଟାକି ଆମର କ'ଣ ଏଇଟା?
ଗୋଟେ
ନାଁଟା କ'ଣ ଆମର?
ବାଲାଜୀ ମନ୍ଦିର।
ନା ହେଲା, ଆଉ ଟିକେ କହିବା କଥା, ମୁଁ ତ ଉପରକୁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଆସିଛି ତ ବାଲାଜୀ ମନ୍ଦିର।
ପିଲାବେଳେ ଯାଇଥିଲି।
ତ ଏ ଉପରେ ଏକା ଅଛି, ୟାର ଷ୍ଟେୟାର ଅଛି, ଷ୍ଟେୟାର ଦେଇକି ଚଢ଼ିକି ଯିବୁ। ବଟ୍ ତା ସାଇଡ଼୍ରେ ଦେଖନ୍ତୁ, ନିଆଁ ଲାଗିଯାଇଛି ବୋଧେ, ମେ ବି କେମିତି କ'ଣ କରି ଗୋଟେ ନିଆଁ ଲାଗିଯାଇଛି। ଫାୟାର ବାଲା ଆସିଛନ୍ତି ଲିଭେଇବା ପାଇଁ, ଏକା ପାଣି ଫାଣି ପକେଇବେ। ବହୁତ ଜୋର ନିଆଁ ଲାଗେ, ତା ସାଉଣ୍ଡ ହେଉଛି ଚଡ଼ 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 ହେଇକି ପୁରା। ତା ସାଇଡ଼୍ରେ ଦେଖନ୍ତୁ, ଏଠି ସିଢ଼ି ଅଛି, ଯେଉଁଟାକି ଆମେ ଏବେ ଯିବୁ ସେ ସିଢ଼ି ଦେଇକି। ତ ଆମେ ଏବେ ବାହାରୁଛୁ, ବାହାରିକି ଏବେ ଯାଉଛୁ। ଗଲା ପରେ ଆପଣ ଆକ୍ଚୁଆଲି ଗାଡ଼ି ଏବେ ପାର୍କିଂ ହେଉଛି, ଭାଇ ପାର୍କିଂ କରୁଛନ୍ତି। ଭାଇ ପାର୍କିଂ କରିସାରିଲା ପରେ ଷ୍ଟେୟାର ଦେଖିବୁ। ଗାଡ଼ି ଯିବା ପାଇଁ ବି ଥିଲା, ବଟ୍ ବହୁତ ଲୋକ ଅଛୁ, ତ ତା ସହିତ ଗାଡ଼ିରେ କାହିଁ ଯିବା, ତାଠୁ ଭଲ ଆମେ ଚାଲି ଚାଲି ଯିବାଟା ଭଲ, ସେଥିପାଇଁ ଆମେ ଏବେ ଯାଉଛୁ, ଚାଲି ଚାଲି ବାହାରିବୁ। ତ ବର୍ତ୍ତମାନ ଆମେ ଏବେ ମେନ୍ ଗେଟ୍ ପାଖକୁ ପଳେଇ ଆସୁଛୁ, ଯେଉଁଠିକି ଷ୍ଟେୟାର ଷ୍ଟାର୍ଟ ଅଫ୍। ଆପଣଙ୍କୁ ଦେଖେଇ ଦେଉଛି ଭଗବାନ ଶ୍ରୀ ବାହୁବଲି ସ୍ୱାମୀ, ଯେଉଁଟାକି କାରକାଲାର ଲୋକେସନ୍ ହେଉଛି କାରକାଲା। ଆଉ ଆମର ଯେଉଁ ଅଛନ୍ତି, ମୋ ପୁଅ କେଉଁ ରେଟ୍ରେ ଆଉଛି ଦେଖନ୍ତୁ। ସେଥିପାଇଁ ସ୍କୁଲ ଛୁଆ ଆସିଛନ୍ତି, ସ୍କୁଲ ଛୁଆ ଏବେ ବୋଧେ ଯାଉଛନ୍ତି। ଆମେ ଏବେ ବାହାରିବୁ, ବାହାରିକି ଯିବୁ। ଆକ୍ଚୁଆଲି ଏଟା ଦେଖିବା ପାଇଁ ଯେତିକି ଇଜି ଲାଗୁଛି, ସେତିକି ଇଜି ନୁହଁ ଚଢ଼ିଲା ବେଳକୁ। ଦେଖିପାରୁଥିବେ ହାଇଟ୍ ସଡନ୍ ଏଠି ଉଠିବେ। ଯେ ଆପଣଙ୍କୁ ଦେଖାଉଥିଲି, ତଳୁ ନିଆଁ ଲାଗିଯାଇଛି, ବର୍ତ୍ତମାନ ଏକା ପାଣି ମରା ହେଉଛି। ଏମିତି କ'ଣ ଗୋଟେ ନିଆଁ ଲାଗି ଚାଲିଛି, ତାର ପାଣି ମରା ଚାଲିଛି ବର୍ତ୍ତମାନ ଦମକଳ ବାଲାଙ୍କର। ଆଉ ଏପଟେ ଦେଖିପାରୁ
ଲୋକ ମା, ଏତେ ବାଟ ଚଢିଆ ନା ଅଧାରେ ପିଲା ରହିଗଲେ।
ହଁ, ମୁଁ ସେପଟେ ଯାଉଛି।
ହାଇ।
ମାନେ ସିଡ଼ିରେ ଚାଲ, ମୁଁ ସ୍ପିଡରେ ଯାଉଛି, ତମେ ମାନେ
ଗୋଡ଼ କାଟିବ।
ତ ବର୍ତ୍ତମାନ ଆମେ ପୁଅର ମୋର ଏପଟେ ଯାଉଛୁ, ପଛପଟେ ଦିଦି ହେରିକା ଆଉଛନ୍ତି। ହାଲିଆ ହେଇଗଲେଣି ଏତିକିରୁ। ଆଉ ଭିଉଟା ଦେଖନ୍ତୁ, ଯେତିକି ଆସିଛୁ ସେତିକିରୁ।
ଗ୍ରାଉଣ୍ଡ ଆସିଲାଣି।
ତ ବର୍ତ୍ତମାନ ଆମେ ଏବେ ତଳୁ ଆସିକି
କେତେ ବର୍ଷ ବଞ୍ଚିବ ଏଠି ଯାଉଛି।
ହାଲିଆ ହେଇକି ସବୁ ବସିଥିଲୁ, ୱେଟ୍ କରିଥିଲୁ। ଏବେ ପୁଣି ବାହାରିଲୁ ଭିତରକୁ ଯିବା ପାଇଁ। ହଁ, ଆଗରେ ଆମର ପେଣ୍ଡୁ ଚାଲି ଚାଲି ଯାଉଛନ୍ତି, ତାଙ୍କ ପଛରେ ପଛରେ ଆମେ। ଏଇଟା ହେଲା ଗୋଟେ ଯେମିତି ଆମର ଗରୁଡ଼ ସ୍ତମ୍ଭ ରହେ, ସେଇଟା ଇଏ ରହୁଛି। ହଁ, ଆଉ ଏଇଟା ରହୁଛି ଆମର ଗୋମତେଶ୍ୱର ଷ୍ଟାଚୁ। କନ୍ନଡ଼ରେ ବି ଲେଖା ହେଇଛି। ତ ବର୍ତ୍ତମାନ ଏବେ ଏଠି ଆମେ ଚପଲ ରଖିକି ଭିତରକୁ ଏଣ୍ଟ୍ରି କଲୁ। ଦେଖିପାରୁଥିବେ ଷ୍ଟାଚୁକୁ, ଗୋମତେଶ୍ୱର ଷ୍ଟାଚୁ। ଏଇଟା ରହୁଛି ତାର ଚାରିପଟ ସରାଉଣ୍ଡିଂଟା। ତ ବର୍ତ୍ତମାନ ଏଇଟା ଭାଇ ଏରିକା ଭିତରକୁ ଏଣ୍ଟ୍ରି କଲେ। ଏଇଟା ତାଙ୍କର ପାଦର ଇଏଟା ରହୁଛି, ତାଙ୍କ ଚାରିପଟେ ବୁଲିବେ। ଓହୋ, ପଛପଟେ କିଛି ମୂର୍ତ୍ତି ହେରିକା ଅଛି, ଦେଖିପାରୁଥିବେ। ତୀର୍ଥଙ୍କର। ତାଙ୍କର ଗୋଟେ ରହୁଛି, ଦିନରେ ପୂଜା ହେବେ, ପୂଜା ହେଲା ପରେ ହେଉଥିବ କ୍ଷୀର ଫିର କି ପାଣି ଫାଣି ଢାଳିଲା ପରେ ପୂଜାରେ ଏମିତି ଏପଟେ ଗଳିବ। ବର୍ତ୍ତମାନ ଏଇଟା ଯେଉଁଟା ଏଇଟା ଦେଖୁଛନ୍ତି, ଭାଇ କହିବା କଥା ଏଇଟା ଟୋଟାଲ ପୁରା ଗୋଟିଏ ପଥରରେ ହେଇଛି, କିଛି ପଥର ଇଏ ହେଇନି। ଆଉ ଏପଟର ତ ଯଜ୍ଞ ପାଇଁ ନା କ'ଣ, ଏଇଟା ଯଜ୍ଞ କୁଣ୍ଡ ସବୁ ବିଭିନ୍ନ ପ୍ରକାର ଷ୍ଟାଇଲରେ ହେଇଛି। କ'ଣ ଥିବ ତାଙ୍କର ଆମକୁ ତ ଜଣା ନାହିଁ।
ତ ଏବେ ସେପଟୁ ବାହାରକୁ ଆସିଲା ପରେ ତଳକୁ ଯିବାର ଥିଲା। ତ ତଳକୁ ଯିବା ଭିତରେ ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ କିଛି ବାଟ ଥିଲା, ଯେଉଁଟାକି ଆମେ ଏବେ ଦେଖିଲୁ। ଦେଖିବା ଏପଟେ କ'ଣ ଅଛି। ସବୁ କିଛି ଲୋକ ଯାଉଛନ୍ତି ମେ ବି ଉପରୁ ଭ୍ୟୁଟା ଦେଖିବା ପାଇଁ। ଓ ଆଚ୍ଛା, ଏପଟେ ଆକ୍ଚୁଆଲି କାର୍ ଆସୁଛି। ଆମେ ତ ଆସିଲୁ ଷ୍ଟେୟାରରେ, ବଟ୍ ଏଇଟା ଯେଉଁ ବାଟଟା, ଏଇଟା ରହୁଛି ଆମର କାର୍ ଆସିବା ପାଇଁ। କିନ୍ତୁ କାର୍ରେ ଆମେ ଏଇଥିପାଇଁ ଆସିପାରିଲୁନି, କାରଣ ଏଇଟା ସଡ଼ନ୍ ବହୁତ ଇଏ ରହୁଛି, ସ୍ଲିପରି ରହୁଛି। ଯେହେତୁ ଆମେ ଟିକେ ଅଧିକ ଲୋକ ଅଛୁ। ଫିର୍ ବି ଆପଣଙ୍କୁ ଦେଖନ୍ତୁ ଉପରୁ ଭ୍ୟୁ ବହୁତ ହାଇଟ୍ ଉପରେ ଅଛି, ଏଇଟା ଜଣାପଡ଼ୁନି। ତଥାପି ଆମେ ସିଡ଼ିରେ ଆସିଲା ବେଳକୁ ହାଲିଆ ହେଇଗଲେ, ମାନେ ବୁଝିପାରୁଥିବେ ତ ଆଉ କେଉଁ ଭଳିଆ ଦେଖିପାରୁଥିବେ ପଥର ଗୁଡ଼ା କେମିତି ହେଇଛି। ତ ବର୍ତ୍ତମାନ ଆମେ ଏବେ ସେପଟ ସାଇଡ଼ରୁ ପଳେଇ ଆସିଲା ପରେ ପୁଣି ଆମେ ଯେଉଁ ବାଟରେ ଆସିଥିଲୁ, ଯେଉଁ ଷ୍ଟେୟାର ବାଲା, ସେ ଷ୍ଟେୟାରରେ ଆସିଲୁ। ତ ଆପଣ ଦେଖିପାରୁଥିବେ ଉପର ଭ୍ୟୁଟା।
ଗୋଡ଼ ଖସିଯିବ।
ମୁଁ ଆସିଲି କେମିତି?
ଦେଖିକି ଧୀରେ ଧୀରେ ଯା, ଗଲା ବେଳକୁ କିଛି ଜଣା ପଡ଼ିବନି। ଖାଲି ନଡ଼ିଆ ଗଛ। ଏପଟରେ ନଡ଼ିଆ ଗଛର ଅଭାବ ନାହିଁ, ହେଲେ ଲାଭ କ'ଣ? ନଡ଼ିଆ ଗଛ ଥାଇକି ବି ପ୍ରବଳ ଜାମ୍ ରହୁଛି। ତଥାପି ଭାଇ, ଆପଣଙ୍କୁ ଆସିକି କେମିତି ଲାଗିଲା? ଚଢ଼ିଲା ବେଳକୁ ଯାହା ଟିକେ ଖାଲି ହାଲିଆ ହେଇଗଲେ, ନହେଲେ ନାହିଁ। ଭାଇଙ୍କର ମୋର ଏବେ ଆମେ ଏକା ମିଶିକି ଚାଲି ଚାଲି ଯାଉଛୁ।
ଭଲ ଲାଗୁଛି, ଭଲ ଲାଗୁଛି।
ହାଲିଆ ହେଇଗଲେ ଉପରକୁ ଆସିକି।
କିଛି ତ
ନାଇଁ, ଆସିଲା ବେଳକୁ, ଉପରକୁ ଆସିଲା ବେଳକୁ କଷ୍ଟ ହଉଛି, କିନ୍ତୁ ତଳକୁ ଖସିଲା ବେଳକୁ ଏତେ କଷ୍ଟ ଜଣା ପଡ଼ିବନି।
ଏ ୟସ୍, ଏପଟେ, ଏପଟେ, ଏପଟେ।
ଯଶୀ। ଏପଟକୁ ଆସେ।
ସେଟା ନାଇଁ, ସେଟା ନାଇଁ, ସେ ବଡଟା ନାଇଁ।
ସେପଟ ନାହିଁ, ଗୋଡ଼ ଖସିବ। ତ ଦେଖିପାରୁଥିବେ ଚାରିପଟ କୋଉ ଭଳିଆ ଭ୍ୟୁ ହେଇଛି।
ତୁ ଇଆଡେ ନେଇକି ସିଆଡେ କଣ ଯାଉଛୁ?
ଏପଟରେ ନଡ଼ିଆ ଗଛ ହିଁ ନଡ଼ିଆ ଗଛ, ବଟ୍ ନଡ଼ିଆ ଗଛ ଥାଇକି ବି ନଡ଼ିଆର ରେଟ୍ ପ୍ରବଳ।
ୟସ୍, ତତେ କହିଲେ ଶୁଭା ଯାଉନି କି? ଧୀରେ ଧୀରେ ଯାଉନି।
ହାଁ, ପଇଡ଼ ଗୋଟେ ତ ଛାଡ଼, ପଇସା ତ ରହୁଛି 50 ଟଙ୍କା, 60 ଟଙ୍କା। ଏପଟରେ ସ୍ପେଶାଲ ବି ଗୋଟେ ରହୁଛି।
ପିଟିବ ଧରିକି ତତେ।
ୟେଲୋ କଲର, ଅରେଞ୍ଜ କଲର ପଇଡ଼ ଟାଇପ୍ସ। ଯୁଆଡ଼େ ଦେଖିବେ, ଦେଖୁଛୁ ଚାରିଆଡ଼େ, ମୁଁ କ୍ୟାମେରା ବୁଲଉଛି ବର୍ତ୍ତମାନ ଏକା।
ଧୀରେ ଯାଉନି ୟସ୍ ତୁ।
ଯୁଆଡ଼େ ଦେଖିବେ ସିଆଡ଼େ ନଡ଼ିଆ ଗଛ, ଯୁଆଡ଼େ ଦେଖିବେ ସିଆଡ଼େ ନଡ଼ିଆ ଗଛ।
ରଡ ଧରିକି ଯା।
ସମସ୍ତଙ୍କ ବାଇରେ ନଡ଼ିଆ ଗଛ ଗୋଟେ ଗୋଟେ। ଫିର୍ ବି ନଡ଼ିଆର ରେଟ୍ ପ୍ରବଳ, ପଇଡ଼ର ରେଟ୍ ପ୍ରବଳ। ତ ବର୍ତ୍ତମାନ ଏଇକା ଏଠୁ ବାହାରିଲା ପରେ ଆମର ନେକ୍ସଟ କୋଉଠିକି ଯିବା ଆମେ?
ବିଚ୍ ପଳେଇବା।
କୋଉ ବିଚ୍?
ମାଲପେ ସାଇଡରେ ଯୋଉ ବସିବାକୁ।
ଆଚ୍ଛା, ସେ ଆଗରେ ଯୋଉ ଛୋଟ ଛୋଟ ରହୁଛି ନା? ହଁ, ଆଇଲା ଦିନଠୁ ମାଲପେ ବିଚ୍ ଯିଏ ମାନେ ଖାଲି ବାହାରୁ ବାହାରୁ ବୁଲିକି ଆଇଛୁ। ମାଲପେ ବିଚ୍ ଯୋଉ
ପାଟୁକରେ ବିଚ୍।
ପଦୁକରେ, ବାସ୍ ବାସ୍, ସେଇଟା ଭାଇ ଆମ ଫ୍ୟାମିଲିର ଟୋଟାଲ ଏଇଟା ଗୋଟେ ଫେଭରାଇଟ୍ ବିଚ୍ଟା। ପୁଅର ବାର୍ଥଡେ ସବୁ ସେଇଠି ପର୍ଟିକୁଲାର।
ସେଇଠି ବସିବା।
ଏତେ ଲୋକ ନଥାନ୍ତି।
କ୍ରାଉଡ ନଥିବେ।
ହଁ, ସେଇଠି ଏତେ କେହି ଲୋକ ନଥାନ୍ତି। ଯୋଉ ବିଚ୍ରେ ସବୁ ଜାଗାରେ ଗହଳି ରହିଲେ ଅଲଗା କଥା, ଫାଙ୍କା ଫାଙ୍କା ଜାଗାରେ ରହିବ, ଶାନ୍ତି ଥିବ, କିଛି ଜଣା ପଡ଼ିବନି। ବର୍ତ୍ତମାନ ଆମେ ଏବେ ଏଠୁ ବାହାରିକି ଯେଉଁ ପଦୁକରେ ବିଚ୍କୁ ଯିବୁ। ପଦୁକରେ ବିଚ୍ଟା ବି ଆପଣଙ୍କୁ ଦେଖେଇଦେବି ଉପର ଗୋଟେ ଗୋଟେ ଭ୍ୟୁ ତାର। ପଦୁକରେ ବିଚ୍ର ବି ଟପ୍ ଭ୍ୟୁ ଦେଖିବେ, ବହୁତ ମସ୍ତ ଲାଗିବ। ଯଦି ଆପଣ ଦେଖିନାହାନ୍ତି ତ ଟ୍ରାଏ କରିବି ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ। ଏରିଆଲ ଭ୍ୟୁ ଯଦି ମିଳିବ ମୋତେ, ମୁଁ ପକେଇଦେବି, ଆପଣ ଦେଖିଦେବେ। ସୋ ଷ୍ଟେ ଟ୍ୟୁନ୍। ସେଠୁ ଯିବା ପୂର୍ବରୁ ତଳ ଫାଷ୍ଟ ଗୋଟେ ଝାଲମୁଢ଼ି ଏଇଠି ଥିଲା। ଝାଲମୁଢ଼ି ଆଣି ଝାଲମୁଢ଼ି ଟିକେ ଟିକେ ଖାଇଦେଲୁ। ତାପରେ ସେ ମଗା ହେଇଥିଲା ଦହି ପୁରୀ, ମଞ୍ଚୁରିଆନ ସବୁ ଖାଉଛନ୍ତି ଏବେ। ରାଜୁ ଭାଇ, ରାଜୁ ଭାଇ, ମୁଁ ଗୋଟେ ଟେଷ୍ଟ କରିଦିଏ।
ଆଉ ଗୋଟେ ମସଲା।
ହେବ।
ରାଜୁଙ୍କୁ ଦେଇଦେ,
ରାଜୁ ଦେ।
ଏ ରାଜୁଙ୍କୁ ନେଇକି ଦେଇଦେଇ ଆସିଲୁ ମସଲା। ଦୀପ ଆସୁଛି।
ବର୍ତ୍ତମାନ ରାଜା କାମ କରୁଛନ୍ତି, ତାତିଛି ଦେଖିକି ପୁଣି ମଲ୍ଟିଟାସ୍କିଂ କରୁଛନ୍ତି ଭାଇ ଆମର, ବୁଲି ବୁଲି ଅଫିସ କାମ। ରାଜା, ଟିକେ ହାଇ କରିଦିଅ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଏବେ ଏଇଠୁ ଖାଇଦେଇକି ଟିକେ, ଯେହେତୁ ଗଲାବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ, ତେଣୁକରି ଏଇଠି ଟିକେ ଟିକେ ଏକ ସ୍ନାକ୍ସ ଟାଇପ୍ର କରିଦେଉଛୁ। ତାପରେ ବିଚ୍ ଯିବୁ, ବିଚ୍ ଯାଇ ଖାଇବୁ। ଏବେ ସେଇଠୁ ଯିବା ବାଟରେ ଗୋଟେ ଚର୍ଚ୍ଚ ପଡ଼ୁଛି, ଆତୁର ଚର୍ଚ୍ଚ, ଯେଉଁଟାକି ମସ୍ତ ହେଇଛି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏବେ ବନ୍ଦ ଅଛି ଚର୍ଚ୍ଚ, ବଟ ବାହାରୁ ବାହାରୁ ଲୋକ ବୁଲିକି ଯାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସୋ ହ୍ୟାଲୋ ଗାଇଜ୍, ତ ଫାଇନାଲି ଆମେ ଏବେ ସେଇ ଜାଗାରୁ ବାହାରିକି ବହୁତ ଟ୍ରାଫିକ୍ର ସମ୍ମୁଖୀନ ହେଇକି ଏବେ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ମାଲପେ ବିଚ୍ରେ। ଆସିବା ଯେହେତୁ ଯେତେ ଜାମ୍ ହେଇଥିଲା, ଆମେ ଭାବିଲୁ ଆଉ ଆସିପାରିବୁନି, କାରଣ ଅଲମୋଷ୍ଟ ହେଇଗଲାଣି 7ଟା, 7:30 ହେଇଗଲାଣି। ତ ଭାବିଥିଲୁ ସେଠୁ ଡିନର କରି କରି ବାଟରେ ପଳେଇବୁ। ନା, ଯେହେତୁ ଆଇଛେ, ଏତେ ବାଟ ଯାଉଛେ, ତ ସି ବିଚ୍ ଯେହେତୁ ଇଚ୍ଛା ଅଛି, ମାଲପେ ଯେଉଁ ପଦୁକରି ବିଚ୍ ଯିବାର ଥିଲା, ସେଟା କ୍ୟାନସଲ୍ ହେଇକି ସି ବିଚ୍ ହେଇଗଲା। ତ ବର୍ତ୍ତମାନ ଆମେ ଏବେ ମାଲପେ ସି ବିଚ୍ ଆଇଛୁ। ବର୍ତ୍ତମାନ ସେମାନେ ପଛରେ ଆସୁଛନ୍ତି, ଆମେ ପୁଅ ହେରିକା ଦିଦି ହେରିକା ଯାଉଛୁ। ଆମ ପୁଅ ହଁ ନାଇଁ ଲୋ। ତ ଏଠି ବର୍ତ୍ତମାନ ଆମେ ଏବେ ଆସିଛୁ, ଟିକେ ବୁଲାବୁଲି କରି ବସିବ, ବସିକି ଦେଖିବ। ଆମ ପୁଅ ହେରିକା ସପିଂ କରିବ, ନାମା ପିନ୍ଧିବ, ନାମା। ତାର ଗୋଟେ ଚଷମା ଦରକାର, ସେ ଚଷମାଟା କିଣିକି ପିନ୍ଧିବ ବୋଲି। ସପିଂ କରିବ ପୁଅ, ସପିଂ। ଭିଡ଼ିଓ କରି ମୁଁ ଗଳି ପଡ଼ିଥାନ୍ତି।
ପୁଅ ତାକୁ 2 ମିନିଟରେ କରିଦବ ଢଲୁ।
ପୁଅ କଣ କରିବ? ସପିଂ।
ପୁଅ, ମାମନା କଣ? ମାମନା କଣ?
ବିକ ମାମନା ବିକୁ।
ପୁଅର କିଣା ହବ ନମା।
ତ ବର୍ତ୍ତମାନ ସେଦିନ ଦିନରେ ବହୁତ ଜାମ୍ ଥିଲା, ଆଜି ତାହେଲେ ପୁରା ଟିକେ ଫାଙ୍କା ଅଛି। ସେଦିନ ଆପଣ ଯୋଉ ଦେଖେଇଥିଲେ ଦିନରେ ଆସିକି ଯେତିକି ଜାମ୍ ଲାଗିଥିଲା ବାଇଆ, ଆପଣ ତ ଦେଖିଥିବେ, ମୁଁ ତ ପୁରା ଖତରନାକ ଲାଗିଥିଲା ଏଠି। ପଡ଼ା ହେଲା ଟୋଟାଲ ବାହାର ପଟର ଦୃଶ୍ୟ, ଭିତରକୁ ରହିଲା ଇଏ ସି ବିଚ୍। ତ ପୁଅ ପାଇଁ ଏବେ ଚଷମା କିଣା ହବ, ଯେହେତୁ ସେ ପୁରା ଏକ୍ସାଇଟେଡ଼ ଅଛି, ଯେହେତୁ ଚଷମା ପାଇଁ ସେ ପୁରା ବାଇଆ ହେଇଗଲାଣି, ତାର ନମା ପିନ୍ଧିବ। ହଁ।
ନା, 120 ଆଉ ନା 120 ଟଙ୍କା କହିଲାଣି।
ପିଲା ଛୁଆ ସବୁ ଖେଳୁଛନ୍ତି ଏଇଠି ରାତି ଟାଇମ୍। ଛୋଟ ଛୁଆ ମାନେ ତ ଖେଳିବେ। ଆଉ ଆଗରେ ଏଇଠି ଚାଲି ଚାଲି ଯାଉଛି ଦିଦି ହେରିକା। ଫ୍ଲୋଟିଂ ବ୍ରିଜଟା ଯୋଉ ଦେଖେଇଥିଲି, ସେ ଫ୍ଲୋଟିଂ ବ୍ରିଜ ପାଖାପାଖି ଅଛନ୍ତି ବୋଧେ ଭାଇ ଦିଦି ହେରିକା, ଯୋଉଟାକି ବର୍ତ୍ତମାନ ଆମେ ଏବେ ଚାଲି ଚାଲି ଯାଉ। ସମୁଦ୍ର ଅଛି। ସନ୍ଧ୍ୟା ଟାଇମ୍ରେ ସି ବିଚ୍ ପାଖରେ ଟିକେ ବସିବ, ପବନ ଟିକେ ଖାଇବ, ଟାଇମ୍ ସ୍ପେଣ୍ଡ ଟିକେ ଭଲ ଲାଗେ, ଶାନ୍ତିପୂର୍ଣ୍ଣ। କାରଣ ଗହଳି ଟାଇମ୍ଟା ଏତେ ଭଲ ଲାଗିବନି, ବଟ୍ ଏଇ ଟାଇମ୍ରେ କ'ଣ ଏତେ ଗହଳି ନାହିଁ। ଦେଖନ୍ତୁ, ଅଧିକାଂଶ ଲୋକ ହେଇଥିବେ, ଚୁପଚାପ ହେଇକି ବସିଥିବେ ଟିକେ। ଛୋଟ ଛୁଆମାନେ ସେ ତାଙ୍କର ହେଇ ଛାଡ଼ିଦେବ, ସେ ତାଙ୍କର ସେଇଠି ବାଲି ଟିକେ ଖେଳୁଥିବେ, ତାପରେ ବାହାରିବ ଯିବ। କଣ ଦେଖେଇଲେ ଦେଖାଯିବ ନା ନାହିଁ, ଅନ୍ଧାର ହେଇଯିବ, ଜଣା ପଡ଼ୁନି। ଫ୍ଲୋଟିଂ ବ୍ରିଜଟା ଏଇଠି ଅଛି। ଏଇଠି ଭାଇ ଦିଦି ହେରିକା ସବୁ ଅଛନ୍ତି। ଆଗରେ ଫ୍ଲୋଟିଂ ବ୍ରିଜଟା ଦେଖିପାରୁଥିବେ, ସମୁଦ୍ର ଭିତରକୁ ପଡ଼ିଛି ସି ବିଚ୍ଟା, ଫ୍ଲୋଟିଂ ବ୍ରିଜଟା। ତ ଏଇଠି ସବୁ ଏଇକା ଅଛନ୍ତି ଭାଇ ହେରିକା, ଏଇଠି ଆଗୁଆ ରେଡ଼ି ହେଇକି ଥିଲେ, ସଫା ଫଫା ପକେଇ ଦେଇକି।
ଖୋଇଲାନି। ପଳେଇବା ଆମେ ଆଉ ଟିକେ ଫ୍ଲୋଟିଂ ବିଚ୍ରେ ପଳେଇ ଆସିବା ଆଉ। ବସ ଏଇଠି ବସ, ସମସ୍ତେ ବସ।
ରାଜୁନା।
ଆମେ ଏଇଥିରେ ଯାଇଥିଲୁ।
ତ ପୁଅର ଭାରି ଇଚ୍ଛା, ସେ ଯେହେତୁ ମନ ଦୁଃଖ କରୁଥିଲା ବସିବା ପାଇଁ, ବର୍ତ୍ତମାନ ଏକା ସେ ବସିଲା। ତାର ରାଇଡ଼ିଂ କରିବା ପାଇଁ ବହୁତ ଇଚ୍ଛା ଥିଲା, ତ ଏବେ ରାଇଡ଼ିଂରେ ବସା ହେଇଯାଇଛି ତାକୁ। ରାଇଡ଼ିଂ କରା ହେଇକି ଖୁସିରେ ତାର ଏନ୍ଜୟ କରିବ ସିଏ ଆଉ।
ବର୍ତ୍ତମାନ ଏବେ ଆମ ପୁଅର ରାଇଡିଂ ସରିଗଲା। କେମିତି ଲାଗିଲା? ମସ୍ତ ଲାଗିଲା। ହଉ, ଏବେ ଚାଲ ଚାଲ, ଏବେ ଚାଲ ସିଆଡ଼େ ଯିବା। ଗୋଟେ ଟାଇମ୍ ଥିଲା, ମୁଁ ଏଇଠି ବସିଥିଲି ଥରେ। ମୋର ଯୋଉ ଭଳିଆ ଅବସ୍ଥା ହେଇଥିଲା, ଯୋଉ ଡର, ଯୋଉ ଛାତିରେ ନିଆଁ, ଏଇଟା ବଞ୍ଜି ଜମ୍ପିଂ କହିଲା ଭଳିଆ। ଆଉ
ଆଟଲିଷ୍ଟ କ୍ରିକେଟ ନା।
ତ ବର୍ତ୍ତମାନ ଏବେ ଆସିକି ଆମେ ଡିନର ପାଇଁ ପହଞ୍ଚି ଗଲୁ ବାମ୍ବୋ କ୍ୟାଫେ ରେଷ୍ଟୁରାଣ୍ଟରେ।
କିଏ କୁଆଡ଼େ ଯାଇଛି? କୁଆଡ଼େ ଗଲା? କୋଉପଟେ ଏଣ୍ଟ୍ରି କୋଉପଟେ?
ଏସି ନାହିଁ ଭିତରେ। ଏସି ଅଛି କିନ୍ତୁ ଲଗେଇ
ଏଇଠି ପକେଇ ଦିଅ ଚେୟାର ଦିଟା।
ଦିଟା ଚେୟାର ଏଇଠି।
ବସ ଏଠି। ବାଡେଇବେ ଅଙ୍କଲ ଢୋ ଢୋ।
ତ ବର୍ତ୍ତମାନ ଆମେ ଏବେ ଆସିକି ବସି ପଡ଼ିଲୁ ଆମର
କଣ କି ଖାଇବ କୁହ ଜଲ୍ଦି, ଏତେ ସମୟ ଭାବିବାକୁ ନାହିଁ। ରୁଟି ଖାଇବ ନା ଭାତ ଖାଇବ?
ଟେବୁଲ।
ତମ କାହାର ରୁଟି ଭାତ ଦେଖିକି ମଗା ହବ।
ଆଉ ଆମ ପୁଅ ବି ବସିଛି ସେଠି ଖାଇବା ପାଇଁ। ଯା ଏପଟକୁ।
ମେଡିସିନ ମଗେଇଦେବ ନା।
ପେଣ୍ଟ ପାଖକୁ ବସେଇ
ହେପଟ ଖୋଲା ହବ, କବାଟ ବାଜିବ ସେଠି, ଯା ବସୁ।
କଣଟା?
ପେଣ୍ଟ ବସେଇ।
ଦେଖୁନ, ଆମ ପୁଅ ବସିକି ତାର ମେନୁ କାର୍ଡ଼ ଦେଖିଲାଣି, ଯେମିତି ଅର୍ଡ଼ର କରିଦେବ।
କଣ ନବୁ?
ସେ ଝିଅ ସେ ବାହାରେ ଏତେ ବୁଲି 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 ସେ ହୋଟେଲରେ ତାକୁ ନେଇ ବସେଇଛନ୍ତି।
କଣ ନବୁ ତୁ? ସେକ୍ ଭିତରୁ କଣ ନବୁ? କୋଉ ସେକ୍?
ଦିଟା ସ୍ପୁନ ଧରିକି ମକା ଇଏକୁ ଏମିତି କରିକି ଏମିତି କରି
କେତେ?
ଦେଢ଼ ବର୍ଷ ମାନେ ବାହାରେ ଏମିତି କରିକି ବୁଲୁଛନ୍ତି।
କ'ଣ ଖାଇବ ପୁଅ? ଆମ୍ ଖାଇବ?
ମାନେ କିଛି ଗୋଟେ ତାଙ୍କ ଘରେ ବୋଧେ 2 ଦିନ ରହିଲେ ମାସକୁ 28 ଦିନ ବାହାରେ। ଜବ୍ ଫବ୍ କରିଛନ୍ତି କଣ?
ତ ବର୍ତ୍ତମାନ ଏଇଟା ଫାଷ୍ଟ ଅର୍ଡ଼ରରେ ଆମର ପଳେଇ ଆସିଲା ଚିକେନ ଏଇଟା କ'ଣଟା?
ପାସ୍ କର। ଚିକେନ ପାସ୍ କର।
ଚିକେନ ମଞ୍ଚାଓ ସୁପ୍।
ଆରେ, ଏଇଟା ତ ପାନ ଦେଇଛି।
ତ ଦେଖିପାରୁଥିବେ କେଉଁ ଷ୍ଟାଇଲରେ ଆସିଛି, ପୁରା ଯେମିତି ଆମର ବସିବା ଷ୍ଟାଇଲରେ।
ସେପଟକୁ ଦଉନା।
ଟମାଟୋ ସୁପ୍, ଟମାଟୋ।
ନେ। ହଁ, ଦେବେ ଦେବେ, ତତେ ଦେବେ, ବସ ଏଠି।
ଏଇଟା ହେଲା ଚିକେନ ମଞ୍ଚାଓ ସୁପ୍,
ବସ, ଦେବେ।
ଅଣ୍ଟା ଏଇଟା କଣ ରେଷ୍ଟୁରାଣ୍ଟ ହେଇଛି?
ଦେଖିପାରୁଥିବେ କେଉଁ ଷ୍ଟାଇଲରେ। ତ ବର୍ତ୍ତମାନ ଆମେ ଏବେ ଟେଷ୍ଟ କରିକି କହିବା
ନର୍ମାଲ ଚାମଚ ଦେଇଛି।
ନର୍ମାଲ ଆମେ ଚୁନା ଚାମଚ ଦେଇଥାନ୍ତା।
କେମିତି କ'ଣ ହେଇଛି କ'ଣ ନାହିଁ।
ଆରେ, ସୁପ୍ ପିଆ ଚାମଚ କେମିତି?
ତମେ ଦବ ଦବ। ଏଇ ଏଇ, ସେ ଦେଇନି କଣ ପଳେଇ ଦୋ ଦୋ ଦେଇନି, ତାକୁ ଦେଇନି।
ଭାଇ, ଟେଷ୍ଟ କରି କୁହ କେମିତି ହେଇଛି।
ଆରେ, ଆମ ଦି ଜଣଙ୍କର ପଡେ
ବଢ଼ିଆ ହେଇଛି।
ଟେଷ୍ଟ କର।
ଟେଷ୍ଟଟା ବଢ଼ିଆ ଅଛି। ମୁଁ ଖାଇସାରିଲିଣି ନା।
ଆଁ, କହିସାରିଲଣି?
ଖାଇବା ପାଇଁ।
ହୁଁ।
ଏଇ, ତୁ ମୋଟାରୁ ପିଇବୁ।
ତୋରଟା ଟେଷ୍ଟ କର।
ମୁଁ ଟେଷ୍ଟ କରିନି।
କରୁନୁ, କର।
ତୁ ମୋଟାରୁ ପିଇ।
ଫଟୋ ଉଠେଇଲେ ମୁଁ।
ଓ ହମା।
ଏ ପଡ଼ିବ।
ଠିକ
ବଢ଼ିଆ ଲାଗୁଛି।
ହମା।
ବଢ଼ିଆ ଲାଗୁଛି।
ଏ ହମା। ଅଣ୍ଡା ମା, ଏ ଉଠିଗଲା।
ସମସ୍ତେ ଖାଇଲେଣି, ଏବେ ଆମର ଟାଇମ୍ ଖାଇବାର। ତ ଆମେ ବି ଟିକେ ଦେଖିବା,
ଏଇଠି ଅଛି ଗୋଲମରିଚ ପକେଇଛି ସେ।
ଖାତା।
ଗୋଲମରିଚ ଗୋଟେ ପକେଇବ। ନିଅ ନିଅ।
ଆମେ ବି ଚାଖିଦେବା, ଚାଖିକି କହିବା।
ନାଇଁ, ମିଛ କହିଲି, ମିଛ କହିଲି।
ଗୋଲମରିଚ ତମକୁ ଦରକାର ସେ ପକାଅ, ମୁଁ ପକେଇଛି, ରାଗ ଲାଗୁଛି।
ଓହୋ, ଗରମ ଅଛି, ପାଟି ତାତିଲା, କିନ୍ତୁ ଟେଷ୍ଟ ବହୁତ ଭଲ ଅଛି।
କଲୁନି ଗୋଟେ ନ୍ୟୁ ଷ୍ଟାଇଲ୍ ବାହାରିଛି।
ହଁ, ତ ଦେଖୁଛି ମୁଁ ଆଗରୁ ଏତେ ଜାଗାରେ ପାଇଛି ଆମର ଓଡ଼ିଶାରେ ବାଉଳ, କିନ୍ତୁ ଇଏ ଯେଉଁ ସିଷ୍ଟମ୍ ଦେଖିପାରୁଥିବେ, ଗୋଟେ ନ୍ୟୁ ଷ୍ଟାଇଲ୍।
ମୁଁ କଣ ଆମର ଟମାଟୋ, ଆମର ଟମାଟୋ, ଆମର ଟମାଟୋ, ଟମାଟୋ କହିଲୁ, ଟମାଟୋ କଣ ଟମାଟୋ।
ଗୋଟେ ପ୍ରଥମ ଥର ପାଇଁ ଏମିତି ଦେଖିଲି।
ତାପରେ ପଳେଇ ଆସିଲା ତନ୍ଦୁରୀ ଚିକେନ୍ ୱିଥ୍ ଗ୍ରୀନ୍ ସସ୍।
ବହୁତ କିଛି ବନେଇଛି ଆପଣ।
ତମକୁ ଇଏ ଲାଗେ ନା।
ଏ ମୋତେ ତଙ୍ଗଡ଼ି ଦିଅ, ଓ ଟଙ୍ଗଡ଼ି ବାଲା दे दो मेरे को।
ମୁଁ ଖାଇବିନି। ଗୋଟିଏ ପିସ୍ ଦିଆ ହେଇଛି, ଖା ମ। ସେଟା କାଢ ବାହାର କର।
ଲେଖୁନ ମତେ ମତେ।
ଖାଇକି ରଖିଦିଅ।
ଖାଇବ।
ତାପରେ ପଳେଇ ଆସିଲା chicken garlic lollipop.
ବସ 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 ବସ, ଦବା ତମେ ବସ ବସ ତମେ।
Now time is over. ଏବେ ପଳେଇ ଆସିଲା Bamboo chicken, bamboo biryani.
Time for the bamboo biryani.
ହଁ, ଇଏ କଣ ପାଇଁ?
ଏ ଖୁସି ପୁଅ ପୁରା ବିରିୟାନୀ ଦେଖିକି ପୁରା ଖୁସି।
ଲାଇଫ।
ବର୍ତ୍ତମାନ ଆମକୁ ସର୍ଭିଂ କରାଗଲା, ସର୍ଭ କରାଗଲା।
ନାଇଁ ନାଇଁ, ଖାଇବନି, ଖାଇ ଖାଇଲେ
ଆରେ ଖାଇବି।
ତ ବର୍ତ୍ତମାନ ଏବେ ବିରିୟାନୀ ପଳେଇ ଆସିଲା, ତ ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ଖାଇସାରିଲା ପରେ ଜଣାପଡ଼ିବ। ତ ବର୍ତ୍ତମାନ ଏବେ ଆମର ଟାଇମ୍ ହେଇଗଲା ଖାଇବାକୁ। ତ ଖାଇସାରିଲା ପରେ ମୁଁ ଭିଡ଼ିଓ କରିବି। ତ ବର୍ତ୍ତମାନ ଆମେ ଏବେ ଖାଇକି ପଳେଇ ଆସିଲୁ ରେଷ୍ଟୁରାଣ୍ଟ ବାହାରକୁ। ଭାଇ ହେରିକା ସବୁ ଖାଇକି ଆସିଲୁ ଏଠି। ବାମ୍ବୋ ସେଫ୍ ଭଲ ଥିଲା, ବଟ୍ ଗୋଟେ ଜିନିଷ ଏକ୍ସପେକ୍ଟ କ'ଣ ଥିଲା ଭାଇ ଆମର, ଯେ ବାମ୍ବୋରେ ପୋଡ଼ିକି ଦେବ ନା କ'ଣ? ବଟ୍ ସେ ବାମ୍ବୋରେ ସର୍ଭ କରିଦେଲା। ବାମ୍ବୋରେ ପୋଡ଼ିକି ଦେବା ଜାଗାରେ ବାମ୍ବୋରେ ସର୍ଭ କରିଦେଇଥିଲା। ଆଉ
ଲୋକେସନ ହେଲା ଉଡୁପି ଗେଟ୍।
ସୋ ଆମେ ଏବେ ଲଲିପପ୍ଟା ବେଶୀ ଭଲ ଲାଗୁଥିଲା। ତନ୍ଦୁରୀଟା ଏତେ ଇଏ ନାହିଁ, ଲଲିପପ୍ଟା ବହୁତ ଭଲ ଲାଗୁଥିଲା।
ମତେ ସବୁଠୁ କ'ଣ ଭଲ ଲାଗିଲା ଜାଣିଛ?
ତ ଏବେ ଆମେ ବର୍ତ୍ତମାନ ଏକା ବାହାରିବୁ, ବାହାରିକି ପୁଣି ଯିବୁ, ଯାଇକି ପୁଣି ରାତିରେ ଶୁଆ ହେବ, କ'ଣ କରାହେବ। ତ ତତେ କେଉଁଟା ବେଶୀ ଭଲ ଲାଗିଲା?
ମତେ ଲଲିପପ୍, ମାଇ ଫେଭରେଟ୍।
ଲଲିପପ୍ ଭାଇଙ୍କି ବି ଭଲ ଲାଗିଲା, ମୋତେ ବି ଭଲ ଲାଗିଲା। ସୋ ଠିକ୍ ଅଛି, ତ ଆମେ ଏବେ ହଁ, ତ ବର୍ତ୍ତମାନ ଆମେ ଏବେ ଏଠୁ ବାହାରିଲୁ, ବାହାରିକି ରିଟର୍ନ ଟୁ ହୋମ୍। ସୋ ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ କ୍ଲୋଜ୍ କରୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋତେ ଏମିତି ଭଲ ପାଇବା ଦେଉଥିବେ, ଯଦି ମୁଁ ଆହୁରି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବି ଆଣୁଥିବି। ସୋ ମୋ ତରଫରୁ ସମସ୍ତଙ୍କୁ ଭେରି ଭେରି ଗୁଡ୍ ନାଇଟ୍ ଆଉ ରହୁଛି। ଜୟ ଜଗନ୍ନାଥ।